ନା, ସିଏ ଅଲଗା ପଛେ ଅଲଗା ହବ, କିନ୍ତୁ ମାନସ ମଧୁ ମାନସ ମଧୁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସାନ ଥିଲା ଆଉ ଇଏ।
ଭାଉଜ, ଗୋଟେ ଜିନିଷ ମତେ କହିବ, ଆରେ ଏଇ ସିନ୍ଦୁର ଲାଗିଛି ବୋଲି ମୁଁ ଚାରିଆଡେ କହିକି ଆଇଲି। ସିନ୍ଦୁର ଲାଗିଲା କେମିତି ଏଠି? ଏମିତି ଠିଆ ହେଲେ ତା ଆଇଲେ ଏଠି। ନାଇଁ, ଏଇଠି ଠିଆ ହେଲ। ତୋ ମୁଣ୍ଡଟା ବୋଧେ ଏମିତି କରିଦେଇଛି, ମୁଣ୍ଡଟା ସେ ବୋଧେ ତତେ ଏମିତି ହକ୍ କଲା ବେଳେ ଏମିତି କରିଦେଇଛି, ଏ ଲାଗି ଯାଇଛି।
ତ କରିଛି ଛୋଟିଆ ଛୋଟିଆ ଘର, କାଇଁ ବଡ ଯୋଡ଼ାଇ କରିଦେଇଥାନ୍ତା, କଣ ଏତେ ଘର ହବ?
ହେଲା, ସେତେବେଳୁ ହେଇଯାଇଛି
ହଁ, ଆରେ 2002 ମସିହାରୁ ହେଲାଣି, ଆଉ କଣ କରିବା?
ନିଶ୍ୱାସ ଯାଏ ଥିବ ଆଉ ନା।
ହଁ, ଶେଷ ନିଶ୍ୱାସ ଥିବ ମାନେ ସେତେବେଳେ ମାନେ ଯୋଉଭଳିଆ କଷ୍ଟ ଚଳିବା ନା କି, ତାପରେ ବି ଶାଗ ଭାଜିକିରି ଆମେ ପଖାଳ ଭାତ ସେ ଚାଳ ଘରେ ବସିକିରି ଖାଇଥାଉ। ଭାଉଜ ଆସ ଖାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଯାଇପାରୁନି। ମତେ ବହୁତ ଖୁସି ଲାଗୁଛି। ସବୁବେଳେ ଭିଡ଼ିଓଟା ମୁଁ ଦେଖୁଛି, ଆଗରୁ ଦେଖିପାରୁଥିଲି, ଏବେ ଦେଖୁଛି। କିନ୍ତୁ ମୋ ଦେହଟା ଜମା ଭଲ ନାହିଁ, ରେଗୁଲାର ମେଡିକାଲ ଯାଉଛି। ତାପରେ ମୋ ଝିଅ ଦେହ ବି ବହୁତ ଖରାପ ହେଇଛି, କାଲି ରାତି 12ଟାରେ ବି ନେଇଥିଲି। ତେଣୁକରି ମୁଁ ଯିବି, ବହୁତ ଜଲ୍ଦି ଯାଇ ପହଞ୍ଚୁଛି। ଯଦି ଆପଣମାନଙ୍କୁ ମୁଁ ମୋର କମି ଲାଗୁଥାଏ, ମୁଁ ଆପଣମାନଙ୍କ ଆଶା ନିହାତି ଫିଲ୍ଅପ୍ କରିବି। ଆଉ ମୋ କୁନି ଭାଉଜକୁ ସମସ୍ତେ ଭଲ ପାଇବା ଦଉଛନ୍ତି, ମୁଁ ବହୁତ ଖୁସି। ଆଉ ମୋ ଭାଇମାନଙ୍କୁ, ମୋ ସହ ପରିବାର ମାନଙ୍କୁ ଆପଣ ଏତେ ଭଲ ପାଇବା ଦଉଛନ୍ତି, ସେଥିପାଇଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ସମସ୍ତଙ୍କୁ। ଆଉ ମୁଁ ଫୋନ ପଟେ ମୋର ଟିକେ ଆଉ ବାଇଟ୍ ଦଉଛି, ପୁଣି ଜଲ୍ଦି ଦେଖା ହବ ଆଉ।
ନାଇଁ, ତୁରନ୍ତ ଆସ, ତୁ ଆସିଲେ କେକ୍ କଟାଯିବ।
ଓ, ମୁଁ ଗଲେ କେକ୍
ଆରେ ତୁ ଆସିଲେ ପରା 100K।
Manas ମଧୁ ନା ଉଠେଇ ଦେଇ ଲେଖ ମାନସ ମେଘା।
ନାଇଁ, ମେଘା ନା।
ମେଘା ନା ମେଘାଳୟ।
ବର୍ଷା। ସେସବୁ
କିଛି ଲେଖା ହବନି।
ମେଘା।
ମାନସ ମଧୁ, ଶୁଣୁ, ମାନସ ମଧୁ ମଲା ଯାକେ ମାନସ ମଧୁ।
ବାସ୍।
ମୁଁ କହିଲି।
ହଁ। ଯିଏ ଆସିବେ ବି ସିଏ କହିବେ।
ବିବାହ ପରେ ସ୍ତ୍ରୀଟା ନାଁ ରହିବ।
ସେମିତି କେମିତି ଆଉ?
ନାଇଁ, ତାର ଅନର୍ଥ।
ତା ବୋଲି କଣ?
ମାନସ ମଧୁ ମେଘା।
ନା, ସିଏ ଅଲଗା ପଛେ ଅଲଗା ହବ, କିନ୍ତୁ ମାନସ ମଧୁ ମାନସ ମଧୁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସାନ ଥିଲା ଆଉ ଇଏ।
ସେମିତି ହେଲେ ସ୍ତ୍ରୀ
ଆଉ ତୁ
ମାନସ ଭାଇ କହୁଛି ତ, ମାନସ ଭାଇ କହୁଛି, ମାନସ ଭାଇ କହୁଛି, ତୋ ଝିଅ ନାଁକୁ ତୁ ଚେଞ୍ଜ କରିଦଉନୁ।
ମୋ ଝିଅ ନା? ମୋ ଝିଅ ନା ସିଙ୍ଗଲ ଅଛି, ସେ ଯାହାକୁ ବାହା ହବ ତାକୁ ଚେଞ୍ଜ କରିବ।
ନା, ସେମିତି କଣ?
ବାହା ହେଲେ ତୋ ନାଁ ତ ଚେଞ୍ଜ ହେଲାନି। ମଧୁସ୍ମିତା କାହିଁ ତୋ ନାଁ ଚେଞ୍ଜ ହେଲାନି?
ମଧୁସ୍ମିତା କେମିତି ଚେଞ୍ଜ? ମଧୁସ୍ମିତା ମୋର ଜାତକ ନା।
ଆଉ ମଧୁରା ଯୋଉ ଜାତକ ନା, ଏଇଟା ହେଲା ରେଜିଷ୍ଟ୍ରେଟେଡ ନା, ବୁଝିପାରୁନୁ କି ତୁ?
ହଉ।
ଆଁ?
ଏଇଟା ବା ହଁ, ତାର ମୁଁ ବା ଆଣିଛି କାଲି ଇଏ ଷ୍ଟାମ୍ପ।
ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ।
ଆରେ ତମେ ଯାଉନ, ଡେରି ହଉଛି।
ହଁ, ଏ ତୁ ଫୋନ ରଖିଲୁ ସକାଳୁ।
ତୁ ଫୋନ କରୁଛୁ ବୋଲି ଆମ ଘରେ ଲେଟ୍ ହଉଛି।
ହଁ ପରା।
ହଉ, ମୁଁ ରଖିଲି ଆଜ୍ଞା, ନମସ୍କାର। ମତେ ଖାଲି ଧମକ ଏବେଠୁ ଦେଲେଣି ମୁଁ।
ନାଇଁ, ଧମକ ନୁହଁ, ତୁ ଆସେ, ତୁ ଆସିଲେ କେକ୍ କଟାଯିବ। ତୋ ଅପେକ୍ଷାରେ ଆମେ ରହିଛୁ। ତୋ ପାଇଁ ସବୁ ବନ୍ଦ, ତୋ ପାଇଁ ସବୁ ଘର ଦ୍ୱାର ବନ୍ଦ। ତୁ ନାହିଁ ବୋଲୁ ଆମର ହସ ଫୁଟୁନି, ତେଣୁକରି ଆସେ ଶୀଘ୍ର।
କାହିଁ ତତେ ରାଗିକି, ଶୁଣୁ ଶୁଣୁ।
ଲୋକମାନେ କହୁଛନ୍ତି ନୂଆ ବୋହୂକୁ ଆଗ ଭଲ ପାଇବାଟା ବେଶୀ ଦିଅନ୍ତୁ, ତାପରେ ଯାଇକି ଝିଅକୁ ଦବ। ଝିଅ ତ ଅଲରେଡି ପର ଘରକୁ ପଳେଇଲେଣି, ତେଣୁକରି ତମେ ମତେ କମ ଭଲ ପାଅ, ଏବେ ଟିକେ ଅଧିକା ଭଲ ପାଅ।
ନାଇଁ, ସେଇଟା ଅଧିକା।
ଏଇ ଯୋଉ ବାଜେ କଥା ତୁ ଯୋଉଦିନ ବନ୍ଦ କରିବୁ, ମୁଁ ସେଇଦିନ ତୋ ଘରକୁ ଯିବି।
ବାସ୍, ଆମେ କଣ ଭଲ ପାଉଛୁ ନ ପାଉଛୁ ହେଇଠି ଚାହିଁଲୁ, ଭଲ ପାଉଛୁ ନ ପାଉଛୁ ପର ଝିଅକୁ, ସେଟା ଉପର ବାଲା ଦିନ ସେ ଜାଣୁଥିବ। ତେଣୁକରି ଏତେ ଫଟେଇ କହିବା ଦରକାର ନାହିଁ।
ଲୋକମାନେ ତ ବୁଝିପାରୁନାହାନ୍ତି ନା ମମି।
ନ ବୁଝିଲେ ଆମର କିଛି ଇଏ ନାହିଁ।
ସମସ୍ତେ ଯଦି ବୁଝିଥାନ୍ତେ ହେଲା, ତାହେଲେ ଓଡିଶା ଆଉ ରହନ୍ତାନି, ଏ ଦୁନିଆ ବି ଆଉ ରହନ୍ତାନି। ବୁଝିଲୁ?
ଆରେ ଭଲ ସହିତ ମନ୍ଦ ମିଶିକି ରହିଲେ ଦୁନିଆଟା ଚାଲେ।
ଆରେ ତୁ ଯିବୁନି, ତୁ ଯିବୁନି କି?
ହଁ।
ହଁ, ମୋର କଣ ଅଛି? ମୋର ତ ହାଫ ପ୍ୟାଣ୍ଟ ଆଉ।
ଏଇ ହାଫ ପ୍ୟାଣ୍ଟ ଯିବୁ ଦେଇ ଘରକୁ।
କଣ ପିଇସି ଘର କଣ ଅଛି କି?
ପିଇସି ଘର, ତୁ ହାଫ ପ୍ୟାଣ୍ଟ
ଦେଖିଲୁ ମାନସ କୁନା, ଏ ଗେଟଅପ୍ କଣ ଖରାପ ଅଛି?
ନାଇଁ, ଭଲ ଅଛି।
ଗୋଟେ ସାଧା ମାନେ ପାଟିରେ ପକେଇ ଦେଇ ଗଲେ ଗାଁ ପିଲା, ପାନ ଖଣ୍ଡେ ଖାଇକି ଯିବି। ସନ୍ଧ୍ୟା ସାଙ୍ଗେ ସାଙ୍ଗେ ମତେ ଖଣ୍ଡେ ଦେଲୁ।
ତା ପାଇଁ ପାନ ହେଇଯିବା।
ନଙ୍ଗଳା ହେଇଯାଉନୁ।
ଏ ତା ପାଇଁ ପାନ ହେଇଯିବା।
ହଁ, ପାନ ନେଇକି ଯାଇଛି ମୁଁ।
ନାଇଁ, ନଙ୍ଗଳା ହେଇଯାଉନୁ, ପିଇସି ଘରକୁ ତୁ ଯିବୁ ଆଉ ନଙ୍ଗଳା ହେଇଯାଉନୁ।
ଜିନିଷ ପତ୍ର ପୁରେଇଲ?
ହଁ।
ଏଇ ବା ଧରିକି ବୁଲୁଛି ପକେଟରେ।
ବାସ୍, ଆଉ ତା ପାଇଁ ଆଇଲୁ, ଖୁଡି ପାଇଁ ଆଇଲୁ?
ଆଣିଯିବା।
କାଇଁ ଖୁଡି?
ଖୁଡି ପାଇଁ।
ହଁ, ତୁ କାଲିଆ କରିବା ଆଉ ହେଲା।
ଖୁଡି ପାଇଁ ଆଣିକିରି ଆସ। ଯାଅ ଯାଅ, ମୋର ବହୁତ କାମ ଅଛି, ଯାଅ ତମର।
ରଖୁଛି। ହଁ।
ହଁ। ଗଲା ପୁରା ଆଉ।
ସେ ଏଇଠି ଗଲା ହଉଛି, ଆଇଲେ ବାଡିଆ ବାଡି।
ହଁ, ସେ ଫୋନରେ ଇଏ ଦେଇ ଦଉଛି, ଯେମିତି ଘରକୁ ଆସେ ବାଡିଆ ବାଡି।
ଫୋନ ବାଟେ ସିନା ଗେଲ କରାହେ, ପାଖରେ ରହିଲେ ବାଡିଆ ବାଡି ହେଲେ ପ୍ରେମଟା ଅଧିକା ବଢେ।
ହଁ ପରା, ତୁ ଯାହା କହୁଛୁ, ତୁ ହାଫ ଯୋଉ ଫୁଲ ପ୍ୟାଣ୍ଟ ପିନ୍ଧୁ, ଥଣ୍ଡା ହବ।
ମୁଁ ଫୁଲ ପ୍ୟାଣ୍ଟ ପିନ୍ଧୁଥିଲି।
ତ ଶୀଘ୍ର ଆସିବ, ଘରେ କାମ ଅଛି।
ହଉ।
ହେଲା, ଏ ଦେଇ ଘଟି ରହିବନି।
ପଳେଇଲା।
ରେ କୁଆଡେ ଗଲୁ? ସିଏ କଣ ଟୋଟାଲ ଛାଡୁନି ନା କଣ?
ସେ ବା ଛାଡୁନି, ଯାଇଥିଲା ଟିକେ ଗେଲ କରିବାକୁ।
ଆଁ?
ମାଡୁଆଟା।
ତୋର ତ ତୁ ଯିବୁ, ତୁ ତ ଆସିବୁ, ତୁ ରୋଷେଇ ଘରେ କାମ କଣ?
ସାଡୁ କାଇଁ ଯାଇଥିଲି?
ଏ ଯାଇକି ଖାଲି ଏମିତି କରିଦେଇ ପଳେଇବୁ।
କହିବାକୁ ଯାଉଛି ଆଉ କାଳେ ଲାଗିବ।
ହଁ। ଚାଲ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ
ନମସ୍କାର, ଜୟ ଜଗନ୍ନାଥ। ବୋଉ, ତମେ ବି ହେଇନ ତ?
ନାଇଁ ତ, ଏଇଟା ତ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆମେ ବହୁତ ବିଜି ରହୁଛୁ। ଦେଖୁନାହାନ୍ତି କାମ, ବର୍ତ୍ତମାନ ଘର ପୁରା ବେଙ୍ଗଳା ହେଇକିରି ପଡ଼ିଛି ପୁରା, ଆଉ ସଜାସଜା ହବ। ତେଣୁକରି ବର୍ତ୍ତମାନ ଯାଉଛନ୍ତି ଆମେ ପିଇସି ଘରକୁ।
ଖାଲି ଜିନିଷ ଏତେ ଯେ ଏ ଘରୁ ବାହାରି ସେ ଘରେ ପଶୁଛି, ସେ ଘରୁ ବାହାରି ଏ ଘରେ ପଶୁଛି।
ଘର ଛୋଟ।
ତାପରେ ଘରୁ ହେଇଛି ତାଜାକୁ।
ଆଉ ତେଣୁ ଯାଉଛନ୍ତି ପିଇସି ଘରକୁ, ଟିକେ ଆସିବେ, ବୁଲିକିରି ଆସିବେ, ସାଙ୍ଗେ ସାଙ୍ଗେ ଆସିବେ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ସେ ଯାଉଛନ୍ତି ପିଇସି ଘରୁ, କ'ଣ ଖାଇଲେ କ'ଣ ନାହିଁ, କୋଉଠି ବାଟ ଆମର ଦେଖେଇ ଦେଇ ଆସିବେ।
ଏଠି କୁଆଡ଼େ ପଳେଇଲା ଫେର କୁଆଡ଼େ?
ଗଛ ଟିକେ ଦେଖେଇ ଦେଇ ଆସିବ। କୁଆଡ଼େ ପଳେଇଲା? କୁଆଡ଼େ ଗଲୁ କିରେ? କୁଆଡ଼େ ପଳେଇଲା ସିଏ?
ମାନସ, ଆସୁନୁ। କଣ
ସାଡୁ କାଇଁ ଯାଇଛି?
ସିଆଡ଼େ ଯାଇଥିଲୁ?
ଆଉ ଏ ଖୁଡ଼ିକି ପାନ ଦେବା ଦେଇଛି।
ଓହୋ, ଧାର ଆଣିଥିଲୁ ବୋଧେ ନା?
ଦାଦା ଦେଲୁ ନା?
ମୁଁ ଦେଇଛି, ଦିଟା ଦେଇଛି।
ହଁ। ଦିଅ, ସେ ଦିଅନ୍ତୁ, ସେ ଦିଅନ୍ତୁ, ସେ ଦିଅନ୍ତୁ।
ମିଠା ଟିକେ ନେଇଯାଉଛୁ। କଦଳୀ।
ଏ ଦି ଫେଣା ଦେଇଦେବୁ ତୁ।
କଦଳୀ ଦି ଫେଣା, ନଡ଼ିଆ ଗୋଟେ।
ନଣନ୍ଦ ତ ନଡ଼ିଆ ଗୋଟେ। ସମସ୍ତେ ଅଧିକା ଥାଏ, ସିଏ ନେଇଥିବ, ମୋ ଝିଅ ସେମିତି, ସମସ୍ତେ ସେମିତି ଚଢ଼ିକିନି ଆସିବ।
ତାର ସ୍ନୋ ପାଉଡର ନେଇଯାଇଛି ନା?
ହଁ, ତା ସୁଅ ପାଉଡର ସେ ନେଇଯାଇଛି।
ଚଢ଼ିକିରି ଆସିବ କଣ?
ହୁଁ।
ଜିନିଷ ଦେଇ ଦେଇ ଆଇଲେ ହବ ନା? ଗାଡ଼ି ଚଲେଇବ?
ନାଇଁ, ତମେ ଚଲଉନା।
ମୁଁ ତ ଡ୍ରାଇଭର ଗୋଟେ ରଖିଛୁ ଆଉ, ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଆଉ ନା। ଖଟିବି, ପଇସା କିଛି ନାହିଁ, ଖାଇବି ଦିଟା ଆଉ ନୁହଁ।
ପଇସା ମାନେ ଉପରି ପ୍ରବଳ।
ତୁ ନଥିଲେ ବୋଲି ସେ ଟୋଟାଲି ଆଉ ମାନେ ଘରୁ ବାହାରିଲାନି।
ଘରୁ ବାହାରିଲାନି।
ଗଲା ଗାଡ଼ି ପାଖରେ।
ଗାଡ଼ି ନାହିଁ, ଘରୁ ଆଉ କାହିଁ ବାହାରିବ ସେ?
ଦାଦା ଗାଡ଼ି ମାଗିକି ନେଇଗଲା।
ଆଉ ଫୋର୍ ହ୍ୱିଲରଟା ତ ଥୁଆ ହେଇଛି, କାଳେ ବାଡ଼ ବାଜିଯିବ, ବାହାର କରିବନି ଗାଡ଼ିଟାକୁ।
ଆଉ ଫୋର୍ ହ୍ୱିଲର କ'ଣ ଯିବି ଫୁଟଣ ପାଇଁ ଫୋର୍ ହ୍ୱିଲର, ଫୁଲ୍ ତେଲ ପାଇଁ ଫୋର୍ ହ୍ୱିଲର।
ମୁଁ ତ ଯାଇଥାନ୍ତି ଗାଡ଼ି ନେଇକି।
ଫୋର ନେଲେ ବୁଲେଇ ପାରିବନି।
ସେଇ କଥା କହୁଛି ନା। ସେ ଗେଟ୍ରେ ସେ ନଗେଇ ଦେଇଛି ଦାଗ।
ସେ ଗୋଟିଏ ଗଞ୍ଜି।
ମାନେ ମତେ କିଣିକି ଦେଲା, କହିଲା ନେ ଏଇ ଗଞ୍ଜିଟା ପିନ୍ଧି।
ହଁ, ସେ ନିଜେ ପିନ୍ଧିଦେଲା ବା।
ଛାଡ଼।
ଯେତେ ଗଞ୍ଜି ତାର ମାନେ ଏଇ ଘରେ ଦୁନିଆ ସାର୍ଟ ଅଛି, ଆଉ ହଉନି।
ଯିଏ ଫୋନଟା ଦେଲା। ପହଞ୍ଚିଗଲୁ ଆମେ ପିଇସିଙ୍କ ଘରେ। ଏଇଠୁ ଏତିକି ହେଲା 1 କିଲୋମିଟର। ଆମ ଗାଁରୁ ପିଇସି ଘର ହେଲା 1 କିଲୋମିଟର।
2 କିଲୋମିଟର ଖଣ୍ଡେ ହବ।
2 କିଲୋମିଟର ଏଇଠି। ପାନ ଆଣିଯିବା।
ବୋଉକୁ ଦେଖେଇବୁ।
ଗୋଟିଏ ଖାଇବ।
ସିନ୍ଦୁର ଲାଗିଛି।
ସିନ୍ଦୁର କେଜାଣି।
ମା ବୋଉ କେମିତି ବୋଉ ଟିକେ ସିନ୍ଦୁର ଲାଗି ଯାଇଥିଲା। ହଁ, ହଉଛି।
ମାକୁ ଦେଖେଇବୁ, ବୋଉକୁ କହିବୁ ଗୋଟେ ଆଇବୁଡ଼ି ଦେଖେ।
ଦେଇନାହିଁ କି?
ଏଇ ସାଇରେ।
ଏ କଣ ବନ୍ଦ?
ନାଇଁ, ସେ
ଏ ଖୋଲ।
ସନ୍ଦେଇ, ସନ୍ଦେଇ, କୋଉଠି ବା?
ଏ କୁଆଡ଼େ? ଏ ପାନ ଖାଇବ ନାଲି କିଲି କିଲି ହେଇଯାଇଛି। ଉପରେ ଉପରେ କ'ଣ କରୁଛୁ?
କିଏ ବା?
ଆ କିଏ ନା ଆଁ ଲୋ ନା ସିଲୋ ଆଁ ମଲା ହସିଲା ଆଉ।
ଯାଇନ ପୁରୀ କିରେ?
ନା।
ଆଉ ଆଉ ତମର ଇଏ ହବନି କି?
ଏ କ'ଣ କରୁଛୁ? କ'ଣ?
ସେଇ ଯୋଉ ହଉଥିଲା କେକ୍।
ବାର ନିଅ।
କେକ୍ କଟା ହବ।
କୋଉଦିନ?
କୁନା ଆଇଲେ, ଇଏ ଆଇଲା, ଝିଅରୁ ଆଇଥିଲା ତ।
ଆଲୋ ବାପା, ତ ବୋଉ ନଡ଼ିଆଟା ଦେଇଛି, ଯାହା ହଉ, ମୋର ନାହିଁ ଜମା।
ନଡ଼ିଆ ନାହିଁ ଜମା?
ନଡ଼ିଆ।
ତ ଯେତେ ଗଛ ହେଇଛି ଟି।
ସେ ଗଛ ଦେଖିବୁ ଜାନୁ, ଫଳ ନାହିଁ।
କାଇଁ ଦେଖି ଆଇଲୁ?
ଗୁରୁବାରକୁ କିଣା ହେଇ ପିଇସା ଆଣିଲେ 30 ଟଙ୍କା ଲେଖା ଦେଇନି। ରିନା ଦେଲା, 5ଟା ପଠେଇଲା। ମୋର ହେଇଗଲା। ସେଠୁ ଫେର ଅଇଖା ସାମ୍ବ ଦର୍ଶିନୀ କି ଫେର 5-7ଟା ଦରକାର।
ସାମ୍ବର ଯୋଉ ବଢା ବଢି ହବ ଟି? କେବେ ବା?
ଆସିବ।
କେବେ?
ଏଇ 10-15 ଦିନ।
ହଁ, ମୁଁ ନଥିବି, ମୁଁ ଫେର ଗୁରୁବାର ଦିନ ପଳେଇବି।
ମାଙ୍କଡ଼ ଭାଙ୍ଗି ଦେଇଛନ୍ତି କବାଟଟା ଏଠି।
ଏ ସେଡ଼ିଘରଟା ଏଇଠୁ ଉଠିଲା ନା?
ସେପଟେ ଗୋଟେ ସିଡ଼ି ଘର, ଏପଟେ ଗୋଟେ ସିଡ଼ି ଘର ନା, ଭଲ ହେଲା।
ପାନ ଖାଇବେ ଟି?
କାଇଁ ପାନ?
ଆଣିଛି।
ଆଣିଛି, ଯାର ଖାଇବ ପିଇବ।
ନା, ମୁଁ ଖାଇକି ଆଇଲି ବା।
ପଳେଇବା ଆମ ଦୁନିଆ
ଘର ସବୁ ପୁରା ହଉଛି ଜାଣିଛ ଟି, ପୁରା ସିଫ୍ଟିଂ ସବୁ ହଉଛି, କଳା ଲାଗିଛି।
ଆରେ ଆଗ ଘରେ ସେ ବୋହୁର ଖଟ ଫଟ ରହିଗଲା ସବୁ ପୁରା, ଆଉ ଫିଟିଂ କଲୁ ବା କାଲି ସବୁ ବକ୍ସ ଖଟ ଗୁଡ଼ା ଖାଲି ଖଟ।
ଆଗ ଘରେ?
ଆଗ ଯୋଉ ରୁମଟା ଯୋଉ ବଡ ଘର ଯୋଉଟା,
ବଡ ଘର।
ହଁ ହଁ ହଁ
ଯୋଉ ଘରେ ଆମର ବାପାଙ୍କର ଯୋଉ ଖଟ ହେଇକା ସେ ପଡିଥିଲା, ଆମେ ଶୋଉ, ସେ ଘରୁ ସେ ଖଟଟା ଉଠିଗଲା, ଆଲଣା ଫାଲଣା ସବୁ ଉଠିଗଲା, ବକ୍ସ ଖଟ ଗୋଟିଏ ଖାଲି ଜାଗା ହେଇଗଲା, ଆଉ ଗଡରେଜ ଗୋଟିଏ।
ସେ ଗୋଟାକ ସେଇ ଗୋଟିଏ ଘର ହବ।
ଗଡରେଜ ଗୋଟିଏ ଆଉ ତା ଡ୍ରେସିଂ ଟେବୁଲ ଗୋଟିଏ, ସେତିକି ଜାଗା ହେଲା, ଆଉ କିଛି ଜାଗା ହେଲାନି।
ଆଉ କୋଉଠି ଜାଗା ହବ?
ଆଉ କିଛି ଜାଗା ହେଲାନି।
ପିଇସା କଣ ଆଜବେଷ୍ଟସ କରିଛି, ଛୋଟିଆ ଛୋଟିଆ ଘର, କାଇଁ ବଡ ଯୋଡ଼ାଇ କରିଦେଇଥାନ୍ତା, କଣ ଏତେ ଘର ହବ?
ହେଲା, ସେ ସେତେବେଳୁ ହେଇଯାଇଛି ବସିଆ ଆଉ।
ହଁ, ଆରେ 2002 ମସିହାରୁ ହେଲାଣି, ଆଉ କଣ କରିବା?
ଆଉ ଇଏ ବହୁ ଜିନିଷ ରହିବ କୋଉଠି?
ସେମିତି ରହିବ, ଆମର କେଇ ଜଣ କି?
ତାର ବକ୍ସ ଭିତରେ ସବୁ ରହିଗଲା, ଗଡରେଜ ତ ଜିନିଷ ବକ୍ସ କାଇଁ ବା ଜିନିଷ, ତା ଯେତିକି ଜିନିଷ ଗଡରେଜ ଜାଗା ହେଇଗଲା।
ତା ଜିନିଷ ରହିଲା। ତମ ଜିନିଷ ରଖିଦବ।
ଆମ ଜିନିଷ ସବୁ ରହିଗଲା ବକ୍ସ ଭିତରେ। ଆଉ ରହିଲା ଇଏ ତା ଆଲେଣାଟା ସେପଟ ଘରକୁ, ଆଉ ସେ ଯୋଉ ଘର ଖଟଟା ଠାକୁର ଘରକୁ ଦେଇଦେଲୁ। ଆମର ଟ୍ରଙ୍କ ଫ୍ରଙ୍କ ଗୁଡ଼ା ଅଧିକ ନୁହଁ କି?
ଠାକୁର ଘରେ ଦିଟା ରଖିଦିଅ ନା, ସେ ଠାକୁର ଘର ଖଟ କୋଉଠିକି ଆଇଲ?
ସନ୍ଦେଇ।
ଠାକୁର ଖଟ ଲାଷ୍ଟକୁ ଆଇଲା, ଲାଷ୍ଟକୁ ଡବଲ।
ଲାଷ୍ଟକୁ ଦିଟା ଖଟ ମିଶେଇ ଦେଲୁ।
ମିଶି ପୁରା ଡବଲ ବେଡ୍ ସେଟା ହେଇଗଲା।
ଆଉ ଶୁଣ ମୋ କଥା, ତମେ ଯିବନି କି?
ହଁ, କୋଉ ଦିନ?
ହଁ, କୁହାହବ।
କୁନା ଆସୁ, କୁନା ଆଇଲେ।
କୁନା ଦେଇ କାଲି ଆସିବ।
ଆସିନାହିଁ।
କାଲି ଆସି ପହଞ୍ଚିବ।
ତାର ବା ପାସପୋର୍ଟ କାମ, ସେ ପାସପୋର୍ଟ ସେ ଭିସା ଫିସା।
ଆଉ ଇଲେ ତୁ ଆସିବୁ, ମତେ ନେଇଯିବୁ।
ମୁଁ ଯଦି ରାବିଡ଼ି ଦହି ଟିକେ ରଖିବ ତାହେଲେ ଆସିବି।
ହଁ। ରାବିଡ଼ି ଦହି ଏ କିଣି ଆଣିବା।
ନାଇଁ, ଆଗ ଭଳିଆ ଦହି କାଇଁ ଆଉ ଗାଈ ହଁ, ତାହେଲେ ସେ କଥା କହୁନ ଆଉ।
ଦହି ଆମର ଗାଈ ନାହାନ୍ତି ଆଉ।
ଆଗରୁ ନହେଲେ ସନ୍ଦେଇ କତିକି ଆଇଲା ମାନେ ସେ ଯୋଉ ବହଳିଆ ଦହିଟା ଯୋଉ ଦବ।
ବୋହୁ।
ବୋହୁ କଣ ଅଛି?
ନାହିଁ।
ନା, ଚାଲ, ଏଇପଟେ ଚାଲୁନୁ, ଏଇପଟେ ଚାଲ।
ନେ ନେ ନେ।
ଏଇପଟେ କାଇଁ ହାଡ଼େ
ସେ ମୋ ଝିଅର ଉଠେଇ ନେବୁ, କହିନି କଥା କହିଲି।
ଆଚ୍ଛା, ହଉ ହଉ। ତ ବର୍ତ୍ତମାନ ଆମେ ପିଇସି ଘରେ ପହଞ୍ଚି କଥାବାର୍ତ୍ତା ସବୁ ହେଇ ଆମେ ବର୍ତ୍ତମାନ ବାହାରିଲୁ। ଆ ଯିବା ହେଠୁ ନାଇଁ, ଆଉ ବସା ବସି ନାହିଁ, ଆମେ ଯାଉଛୁ।
ଘର ଖୋଲା ହେଲା, ବସିବେ।
ବସି।
କଣ?
ବାଦାମ।
ଆଧା ପାଇଁ ଗ୍ୟାସ୍।
ଏଇ କତରା କିନ୍ତୁ ଭଲ, ଏଇ କତରା ବଢିଆ କତରା।
ଇଏ ଅର୍ଥୋପେଡିକ ଦିଅ।
ଅର୍ଥୋପେଡିକ ଟି ଏଇ କତରା ବଢିଆ।
ମାନେ ପୁରା ସ୍ପଞ୍ଜ।
ପୁରା ସହଜ।
ଶୋଇଲେ ଭଲ ଲାଗେ। ଏଇଟା ଦିଟା ଖଟ ଏମିତି ଜଏଣ୍ଟ ହେଇଛି ନା?
ନା, ଗୋଟାଏ।
ହେ।
ଖଟ ଦିଟା।
ଦେଖୁନ, ସେଇ ଖଟ ଆମେ ବି ଏମିତି ଦିଟା ଜଏଣ୍ଟ କରିଦେଲୁ।
ଗଦିଟା ଡବଲ ବେଡସିଟ୍ ଟି, ଡବଲ ବେଡ୍। ହଁ, ଡବଲ ବେଡ୍ ଗୋଟେ ନେଇ ସେପଟେ ପଡ଼ିଥିଲା।
ବାପା ଦେଇଥିଲେ, ବୋଉ ଦେଇଥିଲା। ଏଇ ଗୋଟାକ ଅଛି, ଆଉ ସବୁ ରିନା ନେଲା।
ତାହେଲେ ଏଇ ଖଟ ଆମରି ଆଉ।
ଆମରି ଖଟ ସବୁ।
ଏ ତ ପଡିଛି ଆଉ, ଆମର
ମଜବୁତ ଖଟ।
ଇଏ ପଡିଗଲେ ଖଣ ଖଣ ଭାଙ୍ଗି ଯାଉଛି।
କୋଉ ଗୋଟା?
ହାଇଠି ଏଇଠୁ।
ଆ ସେରା ଭାଙ୍ଗିବନି ନା ସେରା। ନାଇଁ, ଏଇ ଖଟଟା କଣ ଖରାପ ଖଟଟା?
ଶାଗୁଆନ ଶିଶୁ କାଠ ବା।
ଶିଶୁ କାଠ।
ହଁ।
ହଉ, ତାହେଲେ ଯିବା।
ଆଉ କଣ ଖାଇବ ବା?
କିଛି ଖାଇବୁନି ତୁ, ଆଉ କଣ? ଚାଲ ଯିବା, ଚାଲ।
ଚାଲ ଯିବା।
ଚାଲ, ଆଉ କଣ କହୁଛୁ?
ଆଉ କଣ କହିବି?
ନା, ଆଉ କିଛି ଖାଇବାକୁ ଗଲେ ଆମେ ଖାଇଛୁ, ଆଉ ଘରେ ବହୁତ କାମ।
କାଲି ଖାଇଦେଲ ମୁଆଁ, ମୁଆଁ ଅଛି।
ହଁ, ମୁଆଁ ଆମେ ଖାଇଛୁ, ମୁଆଁ ବହୁତ ଖାଇଛୁ, ତୁ ଆଉ ଦେନା ମୁଆଁ।
ଏବେ ଇତୁ ଏବେ କୋଉଠି ଅଛନ୍ତି? ଜବଲପୁର?
ନାଇଁ।
ଆଉ?
ଇତୁ ଭାଇ ଅଛି କଣ ମିଜୋରାମ, କଣ ସେ ମାନେ।
ମିର୍ଜିରାମ।
ମିର୍ଜାପୁର।
ମିର୍ଜୁରାନ୍ସ।
ମିର୍ଜୁରାନ୍ସ କୋଉଠି କିରେ?
ମୁଁ ଜାଣିନି।
ମିର୍ଜୁରାନ୍ସ ମୁଁ ଜାଣିନି ବା।
ଆସିବ ବା।
କୋଉଦିନ?
ଆସିବ ଏଇ 2-4 ଦିନ ବୋଧେ।
ଆସିବ ଟି, ଆଇଲେ ଯିବ ଘରକୁ, ଆଉ କଣ।
କଣ 2-4 ଦିନ ବୋଧେ ମାନେ ମୁଁ କିଛି ବୁଝିପାରୁନି।
ସିଏ ମତେ କହିନି।
ଦର୍ଶକ ବନ୍ଧୁ, ଆମେ ଦେଇ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଟିକେ ମୁଭି ଦେଖିବାକୁ ଯିବୁ।
ପରମିଶନ ମିଳିଗଲା।
ପରମିଶନ ମିଳିଗଲା, ହଁ, ଗ୍ରାଣ୍ଟେଡ୍। କଣ୍ଡେଇ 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 ବର୍ତ୍ତମାନ ଭଜା ଭାଜୁଛନ୍ତି। ଆମର
ଭଜା ହଉଛି ବିନ୍ସ ଆଳୁ, ତେଲ ଟିକେ ଅଧିକା ଲାଗୁଛି।
ତେଲ ଅଧିକ ଲାଗୁଛି ନା? ଠିକ ଅଛି, ଠିକ ଅଛି।
ଓ, ବୋଉ ସିଆଡ଼େ ବୋଲେ ପାଣିରେ ଭଜା ହଉଛି।
ହଁ, ପାଣିରେ ନା।
ଏ ଝରକାରୁ ସେ ଝରକା ଆମର କନେକ୍ସନ।
କନେକ୍ସନ।
ଗୋଟେ ପାଇପ୍ ଲଗାଇଦବା କି, ଭଜା ପଠାପଠି ହବା।
ହଉ ଚାଲ।
ବର୍ତ୍ତମାନ ଭାଉଜ, ଗୋଟେ ଜିନିଷ ମତେ କହିବ, ଆରେ ଏଇ ସିନ୍ଦୁର ଲାଗିଛି ବୋଲି ମୁଁ ଚାରିଆଡ଼େ କହିକି ଆଇଲି, ସିନ୍ଦୁର ଲାଗିଲା କେମିତି ଏଠି? ଏମିତି ଠିଆ ହେଲେ ତା ଆଇଲେ ଏଠି। କୋଉଦିନ ଆପଣ ଟିକେ ଦଉନ। ଆଇଲେ। ନାଇଁ, ଏଇଠି ଠିଆ ହେଲ ତମ ମୁଣ୍ଡଟା ବୋଧେ ଏମିତି କରିଦେଇଛି, ମୁଣ୍ଡଟା ସେ ବୋଧେ ତତେ ଏମିତି ହକ୍ କଲା ବେଳେ ଏମିତି କରିଦେଇଛି, ଏ ଏମିତି ନାଗି ଯାଇଛି। ଆଉ ସେପଟା ମୁଁ କହିଲି ସିନ୍ଦୁର ଏଇଠି ଲାଗିଲା କେମିତି? ଆଜ୍ଞା କହୁନ, କାଠି ସିଏ ବା ତମର ଯେଦିନ ମୋର ଭାଉଜ, ମୋ ଅଧିକାର ସବୁଠୁ ଅଲଗା।
କଣ୍ଢେଇ, ଆମେ ଆସୁଛୁ ଫିଲ୍ମ ଦେଖିବାକୁ ଟିକେ। ତମେ କ'ଣ ଭଜା ଭାଜି?
ସେ ଏବେ କଣ୍ଢେଇ ଡାକିଲାଣି, ଆଉ ଡାକୁନି।
କଣ୍ଢେଇ ରାଣୀ।
କଣ୍ଢେଇ ରାଣୀ, ଦେଖିବା କେତେ ଦିନ ରହୁଛି କଣ୍ଢେଇ ରାଣୀ।
ଯାଉଛି ନା କ'ଣ କହୁଛ? ଯିବା ପୂର୍ବରୁ ମମି କହିଲେ ଖଟଟିକୁ ଏପଟକୁ ପୁରା ସାଇଡ୍ କରି ପକେଇକି ଯାଅ। ଏଇ ଆ ବେ, ଏଠୁ ଆ।
ମମି ଡାକୁଛନ୍ତି।
ଆଁ?
ଖଟ ପକେଇବନି?
ହଁ, ଖଟ ପକା ହବ। କ'ଣ କହୁଛ?
କିଛି ନାହିଁ, ଦର୍ଶକମାନଙ୍କୁ କହୁଛି, ଏମାନେ ଯେତେବେଳେ ଆମର ମୋ ପିଲାମାନେ ସବୁ ଛୋଟ ଛୋଟ ହେଇଥିଲେ, ତ ଇଏ ନଣନ୍ଦ ହେବେ ଆମ ସେପଟ ସାନ ବୋଉଙ୍କ ଝିଅ ରହୁଥିଲି। ଏମାନେ ସବୁବେଳେ ମୋ ପାଖରେ ରୁହନ୍ତି ଆଉ ତମ ମାନଙ୍କୁ ସେ ଧରିଛନ୍ତି। ବିଶେଷ କରି ସୁଦାମକୁ ସେ ଧରିଛନ୍ତି ସବୁବେଳେ।
କିନ୍ତୁ ମନେ ପଡୁନି।
ମୁଁ ଯେତେବେଳେ ମାନେ ଯେତେବେଳେ ଥିବେ ବାହାରେ, ବିଦୁନା ଟିକେ ଧଇଲ ଟିକେ, ପୁଅ ଟିକେ ଧଇଲ ଟିକେ ନା, ମୁଁ ଟିକେ କାମ କରେ ଆଉ ସେ ଧରନ୍ତି ସବୁବେଳେ। ଆଜି ସୁଦାମ ଚିହ୍ନି ପାରୁନି, ସିଏ ମାନେ ଖୋଜି ମୋ ଶାଶୁ ଘରେ ତ ଯାଇଛନ୍ତି ମାନେ ବହୁତ ବର୍ଷ। ବିଦୁନା, କେତେ ବର୍ଷ ହବ?
ମିନିମମ୍ 21, 22 ବର୍ଷ ଖଣ୍ଡେ ହବ।
22 ବର୍ଷ ପରେ ଆମ ଦେଖା ସାକ୍ଷାତ, ମଝିରେ ଥରେ ଦେଖା ହେଇଥିଲା।
ଦେଖା ହେଇଥିଲା।
କିନ୍ତୁ ତାପରେ ଆମ ଦେଖା ହଉଛି 22 ବର୍ଷ ପରେ ଆମେ ନଣନ୍ଦ ଭାଉଜ ଏକାଠି ହଉଛୁ। ଆଉ ସିଏ ଆସିଥିଲେ ତାଙ୍କ ଘରୁ ଯେ ଶୁଣି ଦେଇଛନ୍ତି ମୁଁ ଅଛି ବୋଲିକିରି, ନାଇଁ ମୁଁ ଯାଉଛି ଭାଉଜ କତିକି ଯାଉଛି ବୋଲିକି ପଳେଇ ଆସିଛନ୍ତି। ତେଣୁକରି ସେତେବେଳେ ଏତେ ସ୍ନେହ ମମତା, ଏତେ ଭଲ ପାଇବା ମତେ ଦେଇଛନ୍ତି, ମୁଁ ବି ତାଙ୍କୁ ଦିଏ। ଆଜି ଯିବୁ, ଚାଲ ଫିଲ୍ମ ଦେଖିବା ପାଇଁ, ଚାଲିଲୁ ବାଲିକୁଦା।
ହଁ, ସତରେ?
ବାଲିକୁଦା ଚାଲି ଚାଲି ଯାଉ। ହେଲା। ଆଉ ଯଦି ହଁ।
ବାଲିକୁଦା ହଲ୍ ଥିଲା କି? ଓ, ସେତେବେଳେ ହଲ୍ ଥିଲା ନାଇଁ?
ଆଉ ଯଦି ଆଜି ଫଟୋ ଉଠେଇବା, ଚାଲ ଷ୍ଟୁଡିଓ ଯିବା, ପଳେଇ ଯୋଉ ଷ୍ଟୁଡିଓ ଆଜି ମାନେ ଯାଇ ଫଟୋ ଉଠେଇ ଦେଇ ପଳେଇ ଆସିବୁ। ଯାହା କରୁଥିଲୁ ତାହା ମାନେ ସେ ଚାହୁଁଥିଲେ, ଇଏ ଥିଲେ ଆଉ ଦି ତିନିଟା ଝିଅ ଥିଲେ ତାଙ୍କ ସାଥିରେ, ଆଉ ବହୁତ ମିସିଂ, ବହୁତ ଭଲ ପାଇବା ଆମ ଭିତରେ ଥିଲା। ଆଉ ସେ ଭଲ ପାଇବା ଏବେ ବି ଆମର ରହିଛି, ମୋର ବି ରହିଛି, ତାଙ୍କର ବି ରହିଛି। ଆଉ
ସେଇଟା ଆମର ଅଛି ଆଉ ଶେଷ ନିଶ୍ୱାସ ଯାଏ ଥିବ ଆଉ ନା।
ହଁ, ଶେଷ ନିଶ୍ୱାସ ଥିବ। ମାନେ ସେତେବେଳେ ମାନେ ଯୋଉଭଳିଆ କଷ୍ଟ ଚଳିବା ନା କି, ତାପରେ ବି ଶାଗ ଭାଜିକିରି ଆମେ ପଖାଳ ଭାତ ସେ ଚାଳ ଘରେ ବସିକିରି ଖାଇଦଉ, ଭାଉଜ ଆସ ଖାଇବା, ଖାଇଦଉ ସାଙ୍ଗ ହେଇ ଖାଉ।
ପଲା ଘର ନା?
ପଲା ଘର।
ପଲା ଘର।
ଚାଳ ଘର ତ ନଥିଲା, ପଲା ଘର।
ବାତ୍ୟା ନା
ବାତ୍ୟା ପରେ ପଲା ଘର ମାନେ ଏମିତି ବରଡା ଛାଇଦବ ତାରି ଭିତରେ।
ପଲା ଘର।
ଏଇଟା ଭାଉଜ, ଯେତେବେଳେ ଆସିଥିଲ ଫାଷ୍ଟ ଏଇ ଘର ଆରମ୍ଭ ହବ, କେତେ ଲାଖେ ଟଙ୍କା ନା କେତେ ଆଣିନଥିଲ?
ହଁ, ସେଇ ସେ ପଲା ଘରେ ବସିକିରି 70,000 ନା 80,000 ଟଙ୍କା
ଗଣୁଥିଲ?
80,000 ଟଙ୍କା ଗଣା ହେଇଥିଲା।
ସେଇଠି ସାନ ବୋଉ, ସାନାପା ଥିଲେ, ସେ ତ ନାହାନ୍ତି, ସାନାପା ଯେ ନାହାନ୍ତି ଆଉ ଆମ ପାଖରେ ଆଜି। ଆଉ ବର୍ତ୍ତମାନ ଯୋଉ ସାନ ବୋଉ, ମୁଁ, ସାନାପା ବସିକିରି, ଆଙ୍କ ପୁଅଟେ ଥିଲେ ଯେ ହାପି ଯିଏ ଥିଲେ, ସେ ବସିବୁ ସେଇଠି, ଆମେ ବସିକିରି ଗଣା ଗଣି କରୁଥିଲୁ। ବିଦୁନା ବସିକି ବସି ଗଣା ଗଣି କରୁଛୁ। ସେଇ ପଲା ଘରେ ବସି ଗଣିକିରି ଏ ଘର କାମ ହଉଥିଲା, ମୁଁ ଦେଇକିରି ପଳେଇଯାଏ। ପୁଣି କଳିଙ୍ଗ ପାର୍ଟି, ପ୍ରଦୀପ ମହାରଥୀ ପାର୍ଟିକି ମୁଁ ପଳେଇଯାଏ। ସ୍ୱର୍ଗତ ପ୍ରଦୀପ ମହାରଥୀ ପାର୍ଟି, କଳିଙ୍ଗ ଗଣାଟା ଥିଲି, ଏ ଘର ଆରମ୍ଭ ହେଇଥିଲା। ଆଉ ଜଗନ୍ନାଥ ଗଣାଟା ଥିଲି, ଆସିକି ମୂଳଦୁଆ ହେଇଥିଲା ତଳ ନିଆଁ, ତାପରେ କଳିଙ୍ଗ ଗଣାଟର ଆଣି ପଇସା ଆଣିକିରି ଏ ଘର ତିଆରି କଲା। ସବୁ ମୋ ଯାତ୍ରା ଜୀବନ, କଳାକାର ଜୀବନ, ରାତି ଅନିଦ୍ରା ହେଇକିରି ଘର, ରାତି ଅନିଦ୍ରା ହେଇ ସବୁ ଜିନିଷ ପତ୍ର, ରାତି ଅନିଦ୍ରା ହେଇକି ଏଇ ପିଲାମାନେ ସବୁ ଆପଣ ଦେଖୁଛନ୍ତି। ତ
ହଉ, ଆମେ ଯିବା।
ଖଟଟା ପକେଇ ଦିଅ, ତାପରେ ଯାଅ। ବର୍ତ୍ତମାନ ବାହାରିଛନ୍ତି ପବନା ହନୁ ବାହାରିଛନ୍ତି, ଯିବେ ପୁଷ୍ପା 2 ଦେଖିବା ପାଇଁ।
ପୁଷ୍ପା 2।
ମୁଁ ଯିବି।
ନାଇଁ, ତମେ କାହିଁ ଯିବ? ଆମେ ଦି ଭାଇ ଯିବୁ, ପଳେଇ ଆସିବୁ।
କରିଦେଲା ଆଉ।
ହଉ ଚାଲ। ବର୍ତ୍ତମାନ ବୋଉ ଆମର ଦ୍ୱିତୀୟ ଟ୍ରଙ୍କ ଖୋଲିଲେ। ଏମିତି ଆହୁରି କେତେ ଟ୍ରଙ୍କ ଅଛି। କୁନା, ତୋ ଡ୍ରେସ୍ ଏଇଟା ଦେଖିଲୁ।
ବାଇଆନୀ ଡ୍ରେସ୍ ଦେଖନ୍ତୁ।
କେତେ ଟଙ୍କା ନେଇଥିଲା? 5 ଟଙ୍କା ନା କେତେ ଟଙ୍କା?
ସେଇଟା ସେତେବେଳେ 15 ଟଙ୍କା ନେଇଥିବ। ଏଇଟା ଏଇ ବାଇଆନୀ ଡ୍ରେସ୍ ଦେଖନ୍ତୁ, ସବୁ ସନ୍ତକ ରଖିଛି ତାଙ୍କର ସବୁ। ତା ଝିଅ ଆଇଲେ ଦେଖିବ ନା, ତା ଝିଅକୁ ଦେବି ସବୁ। ତୋ ମା ପିନ୍ଧୁଥିଲା ନେ। ତ କେହି କାହା ଘରେ ରଖିଦେବି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ମୋ ଛୁଆମାନଙ୍କର ମୁଁ
ନାଇଁ, ସବୁ ଥାଇ ଥାଇ ଥାଉ, ସବୁ ଥାଉ। ତମ ସନ୍ତକ ସବୁବେଳେ ମନେ ରହିବ। ଖାଲି ମଦ ବୋତଲ ଓଦା ହେଇଛି ନା? କେତେବେଳେ ନେଇଯାଉଥିଲ ତେଲ ବୋତଲ କରିବାକୁ ଆଉ ନା?
ଏଇଟା ହଉଛି ଝୁଣା, ଏଇଟା ହଉଛି କୋରାପୁଟ ଝୁଣା।
ଥାଉ, ଖୋଲନି, ଥାଉ, ଖୋଲନି, ଥାଉ।
ଝୁଣା। ଏଇଟା ସେତେବେଳେ ଖାଉଥିଲେ ଇଏ ଚ୍ୟବନପ୍ରାଶ।
ସୁନା ସୁନା ଚାନ୍ଦି ସେତେବେଳେ ଆଇଥିଲା ନା?
ଚ୍ୟବନପ୍ରାଶ ଛୁଆ ଖାଉଥିଲେ ଛୋଟବେଳେ। ଏଇଟା ସେତେବେଳେ ଆଣିଥିଲି, ମୋ ଝିଅକୁ ଦେଇନି, ସିନ୍ଦୁର ଫରୁଆ ଆଣିଥିଲି।
ଲୋ ବୋପା, ଏ ସେତେବେଳେ ନା?
ସିନ୍ଦୁର ଫରୁଆ ଏମିତି କରି ଏମିତି ଲଗେଇବ ନା, ଏମିତି ଲଗେଇବ ମୁଣ୍ଡରେ ସିନ୍ଦୁର ଫରୁଆ। ଥୁଆ ହେଲା। ଏଇଟା ଆଣିଥିଲି କୋଣାର୍କରୁ, ଦିଆ ହେଇନି।
ସବୁ ସାଇତା ହେଇ ଥୁଆ ହେଇଛି।
ସବୁ ସାଇତା ହେଇଛି।
ଖେଳଣା।
ଏଇଟା ସୁଦାମର, ତମ ଦେଖିବି ସବୁ ଅଛି ସୁଦାମର ସେଇଟା।
ଭଲ ଲାଗୁଛି।
ନାଇଁ, ପଡିନି, ଅଛି। ତୁ ଧରିଥା, ଟିକେ ସପଟିକି ଦେଇଥା ହେଲା।
ଏଇଟା କ'ଣ?
ସେତେବେଳେ ମୁଁ ମୋର ମାଳି ମୁଁ ପକାଏ ଏଇଟା।
ଏଇ ମାଳିଟା ନା?
ହଁ, ବଢ଼ିଆ ମାଳିଟା ଏଇଟା।
ବୋଉ କ'ଣ କରୁଛି ତରକାରୀ? ଏଇ ତରକାରୀ କ'ଣ?
ଫିଟିକିରି।
ଏଇଟା ଇଲୋ ବୋପା, ତ ଅବସ୍ଥା ନାହିଁ ଆଉ।
ଫିଟିକିରି ଆଉ ସେତେବେଳେ ସବୁ ଷ୍ଟୋନ୍ ପଥର।
ଆଉ କ'ଣ ଅଛି ନୂଆ ଜିନିଷ? ଭଲ ଦେଖା।
ନୂଆ ଜିନିଷ ଅଛି ଘୁଙ୍ଗୁର, ତମ ଗୋଡ଼ରେ ସବୁ ବାନ୍ଧେ ମାନେ ଗଡ଼ିଆକୁ ନା, ଗଡ଼ିଆକୁ ଜାଣିଛ, ପାଣି ଫାଣି ବଜେଇ ତ ଘୁଙ୍ଗୁର ବାନ୍ଧିଦିଏ ତାଙ୍କ ଗୋଡ଼ରେ ହେଲା।
ହଜିଯିବୁ କାଳେ ନା?
ସବୁ ସାଇତି ରଖିଛି।
ବୋଉ, ମୋର ସେ ଯୋଉ ଖେଳିଲା ଜ୍ୟାକେଟ ନଥିଲା ଥରେ ମମି?
ହଁ।
ଜ୍ୟାକେଟ ନଥିଲା?
କୋଉ ଜ୍ୟାକେଟ କହିଲୁ?
ମୋ ଜ୍ୟାକେଟ କିଛି ନଥିଲା ଘରେ?
ହଁ, ଅଛି।
ଏଇଟା କ'ଣ?
ଏଇଟା କ'ଣ ଥବ ସନ୍ତ କଥା, ଚିଠି କି କ'ଣ ଥବ। ସବୁଥିରେ ଅଛି ଜିନିଷ, ସବୁଥିରେ ଜିନିଷ ଅଛି। ବେକାରିଆ ଜିନିଷ ମୁଁ ରଖେନି।
କାର୍ଯ୍ୟ ଜିନିଷ।
କାର୍ଯ୍ୟ ଜିନିଷ ଏଇଟା ନିଶ୍ଚୟ କାମରେ ଆସିବ। ସବୁଟା ଯାହା ରହିଛି କାମରେ ଆସିବ। ବାହାରି ପଡ଼, ବାହାରି ପଡ଼, ବାହାରି ପଡ଼।
ଇଏ ମୁଁ ବାହାର କରୁଛି, ହଁ।
ମାନେ ସେତେବେଳେ ସବୁ ମାନେ ଚୁମୁକି ସବୁ।
ଆଜ୍ଞା।
ଟାଇମ୍ ହେଇବା 1 ବାଜିଲାଣି।
ଚୁମୁକି ଅଛି ତ, ଛାଡ଼, ଇଏ ବାହାର।
ଏଇଟା ଚୁମୁକି ମୁଁ ସେତେବେଳେ ବୁଣେ, ସବୁ ବୁଣା ବୁଣି କରେ। ହେଇ ଏଇଠି ଦେଖାଯାଉଛି ଚୁମୁକି, ଚୁମୁକି ଦେଖାଯାଉଛି। ଏଟା ଯୋଉ ବୁଣେ ସବୁ ଟେବୁଲ କ୍ଲଥ୍, ସେତେବେଳେ ବୁଣା ବୁଣି ହଉଥିଲା ହେଲା। ଏଇଟାର ସବୁ
ଏ କାଚ ବମ୍ ନା?
ହଁ, ସବୁ କାଚର ସେତେବେଳେ, ପ୍ଲାଷ୍ଟିକର ଏତେ ନଥିଲା। ଏଇଟା ଗୋଟେ ଜିନିଷ।
ଖେଳଣାଟେ ନା?
ଖେଳନା ଏଇଟା ଆ ଚକା ତଳେ ଅଛି ଖେଳନା। ଏ ଛୁଆଙ୍କୁ ଏଇଟା, ସେଟା ସୁଦାମ ହେଲା। ଏଇଟା ଗୋଟେ ଚଢ଼େଇ, ଆ ଥଣ୍ଟ ଭାଙ୍ଗି ତା ଭିତରେ ପଡ଼ିଛି ହେଲା। ଛୁଆ ସବୁ କୋଣାର୍କ ଆଣିଥିଲେ ଏଗୁଡ଼ା ସବୁ, ସବୁ କୋଣାର୍କ। ଏଇଟା ଗୋଟେ କ'ଣ ଦେଖିବା। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଲି।
ନା, ଖେଳୁଥିଲୁ।
ଏଇଟା ହଉଛି ଗୁଲି। ରଖିଛି ମୋ ଛୋଟ ଛୁଆ ଦେବି ବୋଲିକିରି, ଗୁଲି ଗୁଲି ହୁଅନ୍ତି। ଆଉ ସବୁ ସାଇତି ରଖିଛି ସବୁ ଥାଉ। ଏବେ ସବୁ ଅତୀତକୁ ସବୁ ମାନେ ଭୁଲିଗଲେଣି ସବୁ, କିନ୍ତୁ
ନାଇଁ, ସେ ଯେମିତି ଅଛି ସେମିତି ଥାଉ, ସେ ଅତୀତ ସମସ୍ତେ ଦେଖିବେ।
ସେତେବେଳେ ଛୁଆଙ୍କୁ ଏବେ ସିନା ସୁନା ଚେନ୍, ସେତେବେଳେ ଏଇ ମାଳି ପିନ୍ଧା ହଉଥିଲା ଦେଖନ୍ତୁ।
ଏଇ ମାଳି ତ, ହଁ, ମୋର ମନେ ଅଛି।
ଏଇ ମାଳି ମୋ ଛୁଆଙ୍କୁ ମୁଁ ପିନ୍ଧେଇ ଦିଏ। ଆଉ ପିଲାଦିନର ଏଇଟା ତାଙ୍କ ଛୁଆମାନେ ପିନ୍ଧେଇ ଥାଉ, ସବୁ ଥାଉ।
ଏଇ ମାଳି ହିଁ।
ସେଇଟା ଠାକୁରଙ୍କ ପାଇଁ ପିନ୍ଧା ହେଇଥିଲା।
ଏଇଟା ଠାକୁରଙ୍କ ପାଇଁ।
ପକାଅ। ରଖିଛି ଗୋଟେ ଗୋଟେ ଜିନିଷ, ମୋ ପିଲା ମାନେ ମନେ ପକେଇବେ ସବୁ। ସେତେବେଳର ହେଲା ଏଇ କପ୍, ଗିଲାସ ପାଣି ପିଇବା ପାଇଁ ସେତେବେଳେ ଗିଲାସ।
ହାତ କଣ ହେଲା ବୋଉ?
ରଖିଦିଅ, ଆଉ ଖୋଲି ପାରିବୁନୁ। ଏତିକି ଖୋଲିଲୁ, ଜିନିଷ ସବୁ ଥାଉ, କାମରେ ଆସିବ। ବର ବାହୁଡ଼ା ରାତି ନାଟକ ଏଇଟା ତ ଏବେ ଆ ଦେହରେ ଅଛି ବା।
କଣ ବା?
ଏଇଟା ଗୋଟେ କେନ୍ ମୁଁ ଆଣିଥିଲି, କେନ୍ ଭିତରେ ସବୁ ଗିଲାସ ଅଛି।
ଖାଲି ଚା ପିଇବା।
ଚା ପିଇବା ଗିଲାସ ପିଉଥିଲୁ।
ନାଇଁ, ସେତେବେଳେ ଅଷ୍ଟପ୍ରହରୀ ବି ହଉନଥିଲା କି ଆମର?
ହଁ, ମୋ ଅଷ୍ଟପ୍ରହରୀ ହଉଥିଲା, ଗିଲାସ ଦରକାର, ପ୍ଲାଷ୍ଟିକ ସବୁ ବାହାରିଥିଲା କି ତ କାଚ ଗିଲାସ ଆଣି ଦଉଥିଲୁ, ସବୁ ପିଉଥିଲେ। ଆଉ ତା ଦେହରେ କ'ଣ ସବୁ କାମିକା ଜିନିଷ ଅଛି।
କଣ ଏଇଟା?
ଘଷା।
ହଁ, ଘଷି ଦଉଥିଲେ ଏଇଥିରେ।
ସେଥିରେ ମୁଁ ବୁଣିଥିଲି ଦେଖନ୍ତୁ ଅଙ୍ଗୁର କୋଳି।
ନା, ଏଇଥିରେ ଘଷି ଦଉଥିଲେ।
ଗୁଲିରେ। ଗୁଲିରେ ତା ଭିତରେ ଇଏ ବୁଣା ହେଇଛି। ଆଉ ଚୁମକି ସବୁ ଅଛି। ଥାଉ, ମୋ ବୋହୂମାନେ ଆସିଲେ ବୁଣିବେ।
ମୁଁ ତ ଆସିଲେ, ମୁଁ ମାନେ ଆସିଲେ।
ଏଇଟା କାଟିଦେଲୁ, ବାସନ ମଜା ହବ।
ନା, ଆମ ଛୁଆ ଘଷା ହେଇଥିବ, ବାସନ ମଜା ହବ କାହିଁକି ନା ଅମୂଲ୍ୟ ସମ୍ପଦ ରଖ ଆମର। ସବୁ ସେଇଟା ରହିବ, ସବୁ ସେମିତି ରହିବ ସାଇତା ହେଇକି।
ଆଉ ବାୟାଣୀ ଡ୍ରେସ୍ ରହିଲା ଏଥିରେ ବକ୍ସରେ।
ଦେ, ପକା, ପକା।
ପକା।
ପଟା କିଏ ଧରିବ, ପୁରେଇବ କିଏ?
ପଟା ଦଉନୁ, ଉଠେଇ ଦଉନୁ, ମୁଁ ଏମିତି ଧରିଥାଏ, ଉଠେଇକି ଦେ। ବାସ୍, ଛାଡ଼େ, ବାସ୍, ପୁରା।
ଖସିଯିବ ଧୀରେ। ସବୁ ଯାକ ପଶିବ ତ?
ହଁ, ସାଇଜରେ ପୁରା। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓର ଏତିକି ସୁଟିଂ ହେଇଥିଲା, କାହିଁକିନା ଆମେ ପୁଷ୍ପା 2 ଫିଲ୍ମ ଦେଖି ଆସିଲୁ ଆଉ ଯାଇଥିଲୁ ଜଗତସିଂହପୁର ରଶ୍ମି ହଲ୍ ଯାଇଥିଲୁ। ଆଉ ଲୋକ ବିଶେଷ କେହି ନଥିଲେ। ଯାହା ହଉ, ଯେତିକି ଲୋକ ଥିଲେ, ଆମେ ଟୋଟାଲ୍ 10-15 ଜଣ ଥିଲେ, 10-15 ଜଣ ବି ଆମେ ଫିଲ୍ମ ପୁରା ଆରାମସେ ଭଲସେ ଦେଖିକି ଆସିଲୁ। ଏତେ ଭଲ ହେଇନି ପୁଷ୍ପା 2ଟା। ପୁଷ୍ପା 1ଟା ବହୁତ ବଢ଼ିଆ ହେଇଥିଲା, ତା ଅପେକ୍ଷା ଏଇଟା ଟିକେ ଆକ୍ସନ୍ ମୁଭି ହେଇଯାଇଛି, ଫିର୍ ବି ଭଲ ହେଇଛି। ଗଲେ ମାଇଣ୍ଡ ଫ୍ରେଶ୍ ହେଇକି ଆସିବ। ତ ଆସି ରାତିରେ ପହଞ୍ଚିଲୁ, ମାନେ 8ଟା 9ଟା ହେଇଗଲା। ତାପରେ କାମ ଯାହା ଥିଲା, ବାକି ଟୁକୁରା କାମ ଥିଲା, ସେସବୁ କାମ ହେଲା। ଆଉ ସେଟାକୁ ସୁଟିଂ କରି ହେଲାନି, ଆଉ ମୋବାଇଲ ମୋର ଚାର୍ଜ ବି ନଥିଲା। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ କାଲି ସକାଳେ। କାଲି ସକାଳେ ଆପଣମାନଙ୍କ ସହିତ ବଢ଼ିଆ ସେ ଦିନ କଟିବ, କାହିଁକି ନା କାଲି ମୋ ଭଉଣୀ ଆସୁଛି, ସେଥିପାଇଁ ବହୁତ ଖୁସି ମୁଁ ଅଛି। ତ ଆଉ କ'ଣ କହିବି? ଏତେ ଢେର ସାରା ଭଲ ପାଇବା ଆମ ଫ୍ୟାମିଲିକୁ ଦେଉଛନ୍ତି, ସେଥିପାଇଁ ସାରା ଜୀବନ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଆଉ କ'ଣ କହିବି? ଆଉ କିଛି ନାହିଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗଲା ଏମିତି ଛନ ଛନ କରୁଛ, ମଣିଷ କ୍ରିମ୍ ଲଗେଇ ହେଉଛ, ଘଣ୍ଟାଏ ହେଲାଣି ବସି ଚୁଡ଼ି କରି ସୁଟିଂ କଲାଣି, ଇଏ କ'ଣ ଛନ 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 ହେଉଛନ୍ତି ବସିକି? ଦେଖ କଢ଼େଇ ରେଡ଼ି। ଦର୍ଶକ ବନ୍ଧୁ, କହିଦିଅ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନା କହିବିନି କିଛି, ଲାଜ ଖାଇଯିବ ଏଇକ୍ଷା ଆଉ।